ଆସିଛି ରଜ, ପିଠାପଣାରେ ମହକି ଉଠୁଛି ଘର, ସଜେଇ ହୋଇଛନ୍ତି ଝିଅ ବୋହୂ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ରଜ ମୌଜ। ଆଜି ରଜ ସଂକ୍ରାନ୍ତି, ପିଠାପଣାର ମହକରେ ମହକି ଉଠୁଛି ଘର। ବରଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। ରଜଦୋଳି ଖେଳିବା ସହ ପାନ ଖାଇ ମାତି ଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡୁ ଓ ତାସ ପଶାପାଲିର ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ପରିବାର ଭିତରେ ରଜ ପିଠା ଓ ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ପାଳୁଛନ୍ତି ରଜ। କନ୍ଧମାଳ ଜିଲ୍ଲାରେ ଫିକା ଫିକା ରଜ। କରୋନା କଟକଣାକୁ ମାନି ଗଣପର୍ବକୁ ପାଳୁଛନ୍ତି କୁଆଁରୀ। ଗାଁ ଗହଳିରେ ଦୋଳି ଖେଳର ମଜା ଉଠାଉଛନ୍ତି। ଜିଲ୍ଲାର ଅନେକ ଗାଁରେ ଖାଁ ଖାଁ ରହିଛି ପରିବେଶ। ତଥାପି କିଛି ସ୍ଥାନରେ କୁଆଁରୀମାନେ ରଜ ଦୋଳିରେ ମଜା ନେଉଥିବା ଦେଖିବାକୁ ମିଳିଛି। ସଜବାଜ ହୋଇ ସାଙ୍ଗସାଥୀଙ୍କ ସହ ରଜ ମୌଜର ମଜା ନେଉଛନ୍ତି।
ଆଜି ପ୍ରଥମ ଦିନ ଆମେ ରଜ ପାଳୁଛୁ ସାଙ୍ଗମାନଙ୍କ ସହ, ଘରେ ପିଠାପଣା କରୁଛୁ, ବହୁତ ଖୁସି ଲାଗୁଛି, ଗୀତ ଗାଇକି ଦୋଳୁଛୁ। ଝିଅମାନଙ୍କ ଦିନ ଆଜି ଗୋଟେ ଖୁସିର ଦିନ।
ଆଜି ହେଉଛି ପ୍ରଥମ ରଜ। ଏଇଟା ଗୋଟେ ଝିଅମାନଙ୍କ ପାଇଁ ଖୁସିର ଦିନ। ଏହି ଦିନରେ ଝିଅମାନେ ମଜା ମଜଲିସ କରନ୍ତି ଓ ଘରେ ପିଠାପଣା ମଧ୍ୟ କରନ୍ତି। ଆଜି ଦିନରେ ଝିଅମାନେ ସହିତ ବୋହୂମାନେ ବି ଦୋଳି ଖେଳନ୍ତି। ବହୁତ ଆନନ୍ଦ ଉତ୍ସବର ଦିନ। କରୋନା ହେଲେ ବି ମଧ୍ୟ ଏହି ଗାଁରେ କମ୍ ଲୋକ ହୋଇଥିବାରୁ ଝିଅମାନେ ସମସ୍ତେ ଖୁସିରେ ଦୋଳି ଖେଳନ୍ତି।
ତେବେ କେନ୍ଦ୍ରାପଡ଼ାରେ କିଭଳି ଚାଲିଛି ରଜ ମାହୋଲ, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଭାତ, ଆପଣ କାଲି ଦିନ ତମାମ ଆମକୁ ପହିଲି ରଜର ମୌଜ ଯାହା ଆମକୁ ଦେଖେଇଥିଲେ, କିଭଳି ସେଲିବ୍ରେଟ କରାଯାଉଥିଲା। ଆଜି ରଜ ସଂକ୍ରାନ୍ତି, ଆଜି କଣ କଣ ସବୁ ପାଳନ ହେଉଛି ଏବଂ ବିଶେଷ କରି ଆଜି କିଭଳି ମାହୋଲ ଦେଖୁଛନ୍ତି ଆପଣ କେନ୍ଦ୍ରାପଡ଼ାର ଗାଁ ଗହଳିରେ?
ଦେଖନ୍ତୁ ଦୀପ୍ତି, ରଜ ସଂକ୍ରାନ୍ତିରେ ସକାଳୁ ଉଠିକିରି ଠାକୁର ପୂଜା କରିବା ଏବଂ ତାପରେ ଯାଇକରି ସବୁ ରଜ ପାଳନ କରାଯାଏ। ଯେମିତି ପହିଲି ରଜରେ ସମସ୍ତେ ବୁଲି ପିଠାପଣା ବିଭିନ୍ନ ଘରେ ଖାଇଥାନ୍ତି। ଦ୍ୱିତୀୟ ଦିନରେ ମଧ୍ୟ ଏତେ ପିଠାପଣା ନହେଲେ ମଧ୍ୟ ଘରୁ ଘର ବୁଲିବା ଏବଂ ଘର ପାଖକୁ ଯିବା, ସାଙ୍ଗସାଥି ହେବା, ଏସବୁ ହେଇଥାଏ। କିନ୍ତୁ ଏଥର ତ କୋଭିଡ଼ କଟକଣା ପାଇଁ ଘର ବାହାରକୁ କେହି ବିଶେଷ ଯାଉନାହାନ୍ତି। ନିଜ ସାହି ଭିତରେ, ନିଜ ପଡ଼ା ଭିତରେ ଯେତିକି ଲୋକ ସବୁଦିନ କାରବାର କରନ୍ତି, ସେଇମାନଙ୍କ ଭିତରେ ସେମାନେ ବୁଲାବୁଲି କରୁଛନ୍ତି, ସାଙ୍ଗସାଥି ହେଉଛନ୍ତି। ବିଶେଷ କରିକିରି ଏଇଥର ରଜରେ ବେଶୀ ଦେଖିବାକୁ ମିଳୁଛି, ଯେହେତୁ କେଉଁଠିକି ଯାଇପାରୁନାହାନ୍ତି, ସେମାନେ ତାସ ଖେଳିବା, ଲୁଡୁ ଖେଳିବା କିମ୍ବା ନିଜ ଭିତରେ କିଛି ନାଚ ଗୀତ କରିବା, ନିଜ ଭିତରେ ବସିକିରି ହସ ଖୁସି କରିବା ଏବଂ କିଛି ମୋବାଇଲରେ ଫିଲ୍ମ ଦେଖିବା, ଏଇସବୁ କାମ ଭିତରେ ସୀମିତ ହେଇଯାଉଛି ରଜ ଏ ଚଳିତ ବର୍ଷ ରଜ। ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ସକାଳୁ ଉଠି ବିଶେଷ କରି ସ୍ତ୍ରୀ ଲୋକମାନେ, ଯେହେତୁ ରଜ ସଂକ୍ରାନ୍ତି, ଘର ପୋଛାପୋଛି କରି ସେମାନେ ରଜ ପୂଜା କରିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ବିଭିନ୍ନ ଜାଗାରେ ମଧ୍ୟ ସକାଳୁ ସକାଳୁ ଚିତା ପକାଇବା, ଏସବୁ କାମ। ତାପରେ ଏବେ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଝିଅମାନେ ନିଜେ ନୂଆ ଲୁଗା ପିନ୍ଧି, କିଏ ସେ ନିଜର ସଫା ଲୁଗା ପିନ୍ଧି ସେମାନେ ଘରୁ ଘର ବୁଲିବେ ଏବଂ ଘର ଘର ପାଖରେ ମେଳି ହେଇକରି ସେମାନେ ମଜା କରିବେ। ଏଇ 3 ଦିନ ଯେହେତୁ ମନ ଭିତରେ ଉତ୍ସାହ ଥାଏ 3 ଦିନ ମଜା କରିବା ପାଇଁ, ଛୋଟ ପିଲାମାନେ ମଧ୍ୟ ଆଧାରେ ବେଶୀ ଖୁସି ଏଥର, କାହିଁକିନା 2 ବର୍ଷ ହେଲା ସ୍କୁଲକୁ ଯାଉନାହାନ୍ତି, କେଉଁଠିକି ଯାଇପାରୁନାହାନ୍ତି, ବନ୍ଧୁବାନ୍ଧବ ଯାଇପାରୁନାହାନ୍ତି, ବଜାର ବୁଲିବାକୁ ଘର ଲୋକ ନେଉନାହାନ୍ତି କରୋନା କଟକଣା ପାଇଁ ଏବଂ ଭୟ ରହିଛି। ଏସବୁ ଦୃଷ୍ଟିରୁ ପିଲାଙ୍କୁ ଘରେ ସବୁବେଳେ ପଢ଼ିବା ପାଇଁ ଯେଉଁ ପ୍ରେସର ଦିଆଯାଉଛି ସେମାନଙ୍କ ମାନସିକତାରେ, ସେମାନେ ମଧ୍ୟ 3 ଦିନ ଅତି ଫ୍ରିରେ ଖେଳିବା ବୁଲିବା କରୁଛନ୍ତି ଘର ଭିତରେ ହଉ ପଛେ। ତେଣୁ କହିପାରିବା ରଜ ସଂକ୍ରାନ୍ତି ମଧ୍ୟ ଯେମିତି ସଜବାଜ ପହିଲି ରଜ ପାଳନ କରୁଥିଲେ, ସେମିତି ରଜ ସଂକ୍ରାନ୍ତିରେ ମଧ୍ୟ ଖୁସିରେ ପାଳନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ।
ବିଲକୁଲ ପ୍ରଭାତ, ନିହାତି ଭାବରେ ଅନେକ କଟକଣା ତ ରହିଛି, କିନ୍ତୁ କଟକଣା ଭିତରେ ବି ରଜକୁ ଭଲ ଭାବରେ ସେଲିବ୍ରେଟ କରୁଛନ୍ତି, କହିପାରିବା ମୌଜ କରି ସେଲିବ୍ରେଟ କରୁଛନ୍ତି। ଫିକା ପଡ଼ିଛି, କିନ୍ତୁ ଯେଉଁ ପାଳିବାର ଯେଉଁ ମଜା ରହିଛି ସେ ମଜାକୁ କିନ୍ତୁ ଫିକା କରିପାରି ନାହିଁ କରୋନା କଟକଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ସୂଚନା ଦେଉଥିଲେ।